କରୋନା ମୁକାବିଲା ପାଇଁ ସଚେତନତା ଓ ଖାଦ୍ୟ ବଣ୍ଟନ। କରୋନା ମହାମାରୀ ମୁକାବିଲାରେ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ, ବିଭିନ୍ନ ଧାର୍ମିକ ଅନୁଷ୍ଠାନ, ବ୍ୟକ୍ତିବିଶେଷ ସହଯୋଗ କରୁଥିବା ବେଳେ କନ୍ଧମାଳ ଜିଲ୍ଲା ରାଇକିଆ କେଥୋଲିକ ଧର୍ମାଞ୍ଚଳର Saint Catharina Convent Sister House ପକ୍ଷରୁ ମଧ୍ୟ ଏହି ବିପଦ ସମୟରେ ସହଯୋଗର ହାତ ବଢ଼ାଇ ଆଦିବାସୀ ଅଧ୍ୟୁଷିତ ଗ୍ରାମାଞ୍ଚଳକୁ ଯାଇ ଲୋକଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ଲୋକଙ୍କୁ କରୋନା ମୁକାବିଲାର ବାର୍ତ୍ତା ଦେଇ ସଚେତନ କରିବା ସହିତ ସାବୁନ, ମାସ୍କ ସହ ଶୁଖିଲା ଖାଦ୍ୟ ସାମଗ୍ରୀ ପ୍ରାୟ 1500 ପରିବାରଙ୍କୁ ବିଭିନ୍ନ ଗ୍ରାମାଞ୍ଚଳମାନଙ୍କରେ ବସବାସ କରୁଥିବା ବ୍ୟକ୍ତିଙ୍କୁ ଅନୁଷ୍ଠାନ ତରଫରୁ ବଣ୍ଟନ କରାଯାଇଛି। ଏହି ବଣ୍ଟନ କାର୍ଯ୍ୟକ୍ରମରେ Convent Sister Jayanti Singh, Sister Sarafina, Sister Basanti ଏବଂ ସିଷ୍ଟର ଏଲିଜାବେଥଙ୍କ ସହିତ ଅଙ୍ଗନୱାଡ଼ି କର୍ମୀ ଆଶା ଦିଦି ପ୍ରମୁଖ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଆଗାମୀ ଦିନରେ ଲୋକଙ୍କୁ ଆହୁରି ସାହାଯ୍ୟ କରାଯିବ ବୋଲି କାଥୋଲିକ ଧର୍ମାଞ୍ଚଳ ପକ୍ଷରୁ କୁହାଯାଇଛି। କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।